ପୁରୀ ରଘୁରାଜପୁର ସ୍କୁଲରେ ଶିକ୍ଷୟିତ୍ରୀଙ୍କ ଛାତ୍ରଙ୍କ ଚୁଟି କାଟିବା ମାମଲାରେ ତଦନ୍ତ ଆରମ୍ଭ ହୋଇଛି। ଘଟଣାକୁ ଉପର ବିଇଓଙ୍କୁ ତଦନ୍ତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀ ଶ୍ୟାମାଲିନା ଦାସ ଅଭିଭାବକ ଏବଂ ସ୍କୁଲ କମିଟିକୁ ଭୁଲ ମାଗିଛନ୍ତି। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ କେଉଁ ପରିପ୍ରେକ୍ଷୀରେ ଶିକ୍ଷୟିତ୍ରୀ ଏଭଳି କାମ କରିଛନ୍ତି ସେ ନେଇ ତଦନ୍ତ କରାଯିବ। ତଦନ୍ତ ପରେ ଆବଶ୍ୟକ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲାରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକୁ ସମର୍ଥନ କରାଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଏଇ କଥାଟା ମୋ ଦୃଷ୍ଟିକି ଆସିଲା ଆପଣ କହିବାରୁ ମୁଁ ବର୍ତ୍ତମାନ ବିଓଙ୍କୁ ପଠେଇକିରି ସେଗୁଡ଼ା ତଦନ୍ତ କରିଦେଉଛି ଯେ ଚୁଟିଟା ଇଏ କରିବ କି ବାନ୍ଧିବ କି ରିବନ ବାନ୍ଧିବ କି ଖୋଲିବ, ଏମିତି କିଛି ଆମର ଏଠି କଟକଣା ନାହିଁ। ତେଣୁ କେଉଁ ପରିପ୍ରେକ୍ଷୀରେ ଶିକ୍ଷକ ଏମିତି ପଦକ୍ଷେପ ନେଇଛନ୍ତି ମୁଁ ସେଇଟା ତଦନ୍ତ କରିବି, ଆଉ ଶିକ୍ଷକ ସେଥିରେ ଦୋଷୀ ହେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସେ ସମୟରେ ପିଲାମାନେ ତା ଦେହରେ ରିଆକ୍ଟିଭ ହେଇକି ଯେଉଁ ପ୍ରକାର ପ୍ରଦର୍ଶନ କଲେ ଏବଂ ଶିକ୍ଷକ ତାଙ୍କୁ ଯେଉଁ ଟାଇପ୍ର ଉଦାହରଣ ସ୍ୱରୂପ ତାଙ୍କୁ ମଧ୍ୟ ଦଣ୍ଡ ଦେଲେ, ସେ ଦଣ୍ଡକୁ ନେଇକି ଅଭିଭାବକମାନେ ଏତେ ଦୂର ଉତ୍ତେଜିତ ହେବା ଉଚିତ ନୁହଁ। କାରଣ ଅଭିଭାବକମାନେ ଜାଣିବା ଦରକାର, ଏଇ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ଦ୍ୱାରା ବର୍ତ୍ତମାନ ଦଣ୍ଡ ନ ପାଇବାର ଛାତ୍ରମାନେ ଏମିତି ଅବସ୍ଥା ହେଇଛି ଯେ ଛାତ୍ରମାନେ ଅଭିଭାବକକୁ ମଧ୍ୟ ମାନୁନାହାନ୍ତି।